ଡିଜେର ମାନେ ମେସିନ ଦ୍ୱାରା ବକ୍ସ ପୁଣି ତିଆରି କରାହଉଛି, ଯେମିତି ମାଟି ଫାଟି ଫାଟିଯିବ, ଘର ଫର ଫାଟିଯିବ। ତାପରେ ବଡ଼ ବନା ହଉଛି, ଗୋଟେ ଗୋଟେ ବକ୍ସରେ 10ଟା 15ଟା ଖଣ୍ଡେ ସ୍ପିକର ଦିଆହଉଛି। ଏଇଭଳିଆ ଯୋଉଭଳିଆ ଭାଇରସ ହବ, ସ୍କୁଲରେ ଛୁଆମାନେ ପଢୁଥିବେ, ସେ ପ୍ରତି ଆମେ ସେ ଛାତ ଫାତ ଗଳି ପଡ଼ିବ। ନମସ୍କାର, ମୁଁ ଧିରେନ୍ଦ୍ର ନାୟକ, ରାଷ୍ଟ୍ର ସେବକ। ପ୍ରଥମ କହିବା ଯେ ଯୋଉ ଡିଜେ ସାଉଣ୍ଡ, ଯୋଉ ଶବ୍ଦ ପ୍ରଦୂଷଣ କରାହଉଛି, ତା ପାଇଁ ଅନେକ ଜୀବ ପ୍ରତି ଆଘାତ ହଉଛି। ବେଶୀ କରି ଆମେ ହୃଦୟଘାତକୁ ଦେଖିବା ଯେ ହୃଦୟଘାତ ଯେଉଁମାନେ ଅଛନ୍ତି, ତାଙ୍କୁ ଡିଜେ ବିପଜ୍ଜନକ, ପୁରା ଡାଇରେକ୍ଟ ତାଙ୍କ ହାର୍ଟ ଉପରେ ଲାଗୁଛି। ଯେ ସେ ଗାଁ ଗଳି ଏଇ ଯୋଉ ସବୁ ସହର ବଜାରରେ ଡିଜେ ବନ୍ଦ କରିଦିଆଯାଉ। ଯେ ଡିଜେ ବନ୍ଦ ନହେଲେ ଆଗାମୀ ଦିନରେ ଜାଣୁଛନ୍ତି, ଯେମିତି 2G, 3G, 4G, 5G ଯେମିତି ଇମ୍ପ୍ରୁଭ କରି କରି ଚାଲିଛି, ସେମିତି ଡିଜେ 1, 2, 3, 4 କରି 10, 11, 12 କୁଆଡ଼େ କୁଆଡ଼େ ପହଞ୍ଚିଲାଣି। କେତେ ଡିଜେ ଯେ ତାର ହିସାବ ନାହିଁ। ଯେ ମଣିଷକୁ ବିପଦଜନକୁ ନେଇଯାଉଛି ଡିଜେ। ଯେ ଆଗାମୀ ଦିନରେ ଦେଖିଥିବା ମହାପୁରୁଷମାନେ ଯେ କେବେ ଡିଜେ ଏଇ ଯୋଉ ଶବ୍ଦ ପ୍ରଦୂଷଣ କରି ଠାକୁରଙ୍କୁ ଆରାଧନା କରୁନଥିଲେ। ଯେ ଶବ୍ଦ ଯୋଉଠି ପୁରା ନିରାମୟ ଥିଲା, ସେଠି ଭଗବାନଙ୍କୁ ଆରାଧନା କରାଯାଏ। ଯେ କୀର୍ତ୍ତନ ଘଣ୍ଟିରେ ଯେ ଭଗବାନଙ୍କୁ ଭସାଣି କରିଦିଆଯାଉଥିଲା, ବିସର୍ଜନ କରିଦିଆଯାଉଥିଲା। ଯେ ଏ ଯୋଉ ମଲ୍ଟିମ୍ କରୁଛନ୍ତି, ଭଗବାନ ମହାପୁରୁଷଙ୍କର ଅଲ୍ଟରନେଟ ଇଏ ମଲ୍ଟିମ୍ କରୁଛନ୍ତି। କିଏ ମହାପୁରୁଷଙ୍କର ବାର୍ତ୍ତାକୁ ଆପଣେଇବ ନା ଇଏ ତାର ବିପରୀତ କରୁଛନ୍ତି? ତେଣୁକରି ଏସବୁ ଜିନିଷ ଯୋଉ ଡିଜେ ଶବ୍ଦ ଅଧିକା ଅଧିକା ଯୋଉ ହାଇଲାଇଟ ହେଉଛି କିମ୍ବା ବାଜୁଛି, ୟା ପ୍ରତି ଦେଶ ପ୍ରତି ବହୁତ ବିପଜ୍ଜନକ। ଯେ ଆଉ ଗୋଟେ କଥା ଦେଖିବା, ଯୋଉ ସ୍କୁଲ ଅଛି, କଲେଜ ଅଛି, ଶିକ୍ଷା ଅନୁଷ୍ଠାନ କେନ୍ଦ୍ର ସବୁ ରହୁଛି, ଯୋଉ ଭାଗବତ ଟୁଙ୍ଗି ରହିଛି କିମ୍ବା ମଠ ମନ୍ଦିର ଅଛି, ତା ପ୍ରତି ବି ଆଘାତ ହଉଛି, ଅନେକ ଆଘାତ ହଉଛି ଡିଜେ ପ୍ରଦୂଷଣ ଦ୍ୱାରା। ତେଣୁକରି ଆଗାମୀ ଦିନରେ ଯଦି ଆକୁ ବନ୍ଦ ନ କରିଦିଆଯାଏ, ଯେ ଆମର ଏଇ ଯୋଉ ସବୁ ଜୀବଜନ୍ତୁ ରହିଛନ୍ତି, ୟାଙ୍କ ଉପରେ ବି ନିଶ୍ଚିନ୍ତ ବିପଜ୍ଜନକ ହଉଛି। ତେଣୁ ରାଜ୍ୟ ଆଉ ଜିଲ୍ଲା ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଇଏ ଶବ୍ଦ ପ୍ରଦୂଷଣକୁ ନିହାତି ବନ୍ଦ କରିବା ଆବଶ୍ୟକ ଅଛି। ଆମେ ଦାବି ରଖୁଛୁ ଯେ ଆଗାମୀ ଦିନରେ ବି ଆମେ ଜିଲ୍ଲା ରାଜ୍ୟ ପ୍ରଶାସନକୁ ଆମେ ଗୁହାରି କରିଥିନୁ ଯେ ପ୍ରଦୂଷଣ ବନ୍ଦ କରିଦିଆଯାଉ। ଯେ ଯେତିକି ଆବଶ୍ୟକ ଅଛି ସାଉଣ୍ଡ, ଯୋଉଠି ଯେତିକି ଆବଶ୍ୟକ, ମତଲବ 60 ମେସିନ୍ ଦରକାର, 120 ଦରକାର, ଯେ ମାଇକି ଖଣ୍ଡେ ଦରକାର, ଭାଗବତ ଟୁଙ୍ଗି ଯଦି ବି ତମକୁ ଶବ୍ଦ ଯଦି ନ ଶୁଭୁଛି, ଏଇ ଟାଇପର ହେଲେ ଗୋଟେ ବାତାବରଣ ସୁନ୍ଦର ରହିବ। ତା ମାନେ କଣ, ଏଇ ଯୋଉ ଡିଜେ ବଜେଇ ଗୋଟେ ପୁରା ଯେମିତି ଆପଣଙ୍କର ଦେଖିଥିବେ ଗାଁ ଗଳିରେ ସେ ଯୋଉ ଡିଜେ ସବୁ ବାଜୁଛି ଆଜ୍ଞା, ସେ ପକା ପୁରା ଥରୁଥିବ, ସେ ଘର ପୁରା ଭାଇବ୍ରେସନ ହଉଛି। ତାମାନେ କେତେ ଜୋର ଗୋଟେ ମଣିଷ ସହନ କେତେ କରିବ? ତାମାନେ ଚିନ୍ତା କରନ୍ତୁ, ଛୋଟ ଛୁଆଙ୍କ ଉପରେ ଆଘାତ ହଉଛି ନା ନାହିଁ? ତାମାନେ ଆଗାମୀ ଦିନରେ ସେ ଯୋଉ ଛୁଆମାନେ କଣ ସବୁ ଆସିବେ, କଣ ସବୁ ତାଙ୍କର ପିଢି ଦେବ, କଣ ନ ଭୋଗିବେ ଭୋଗିବେ, ସେଇ କଥା ତ ଆଗାମୀ ଦିନରେ ନିହାତି ଜଣାପଡିବ। ଏବେ ବି ପ୍ରାୟ ଦେଖିବେ ଆପଣଙ୍କର ଯେତେ ସବୁ ଯୋଉ ବାଳକମାନେ ଜନ୍ମ ନେଉଛନ୍ତି, ସେମାନେ ବିକଳାଙ୍ଗ ପ୍ରାୟ ଦେଖାଦେଲେନି, ପ୍ରାୟ ଜଡ଼ା ମାନେ କାଲ ମାନେ ମା ପେଟରୁ ହେଇକି ଆସୁଛନ୍ତି। ଏ କଥା କଣ ଆଜ୍ଞା ଖରାପ ନୁହଁ? ଏଇ କଥା କଣ ଡିଜେ ଶବ୍ଦ ଦ୍ୱାରା ଏସବୁ ପ୍ରଦୂଷଣ ଦୂଷିତ ଦ୍ୱାରା ଏସବୁ ହଉନି କି? ତା ମାନେ ଆଉ କଣ କେମିତି ହବ, କେମିତି ଜାଣିବେ ତାହେଲେ? ଆଜି ମଠ ମନ୍ଦିରରେ ଯୋଉ ଭଳିଆ ଯୋଉ ଆଘାତ ଘଟୁଛି ଯୋଉ ପ୍ରଦୂଷଣ ଦ୍ୱାରା, ଆପଣ ଯଜ୍ଞ ଗୋଟେ ଜାଗାରେ ଶାନ୍ତି ଶୃଙ୍ଖଳାରେ ଚାଲିଛି, ସେପଟେ ଡିଜେ ଯାଉଛି, ତାଙ୍କ ଉପରେ ପ୍ରଭାବ ପଡୁନି? ନିଶ୍ଚିନ୍ତ ଆଜ୍ଞା ପଡୁଛି। ସ୍କୁଲ ଉପରେ ପ୍ରଭାବ ପଡୁନି? କଲେଜ ଉପରେ ପ୍ରଭାବ ପଡୁନି? ସବୁ ପ୍ରଭାବ ପଡୁଛି। ତେଣୁକରି ଏଠି ସମସ୍ତେ ସ୍ୱର ଉତ୍ତୋଳନ କରନ୍ତୁ ଯେ ଡିଜେ ବନ୍ଦ ହେଇଯାଉ। ତେଣୁକରି ଇଏ କଥା ମୁଁ ଏଥିପାଇଁ ଜିଲ୍ଲା ଆଉ ରାଜ୍ୟ ପ୍ରଶାସନକୁ ଆଉ ଥରେ ମୁଁ ଅନୁରୋଧ କରେ ଯେ ୟା ପ୍ରତି ନିହାତି ଦୃଷ୍ଟି ଆକର୍ଷଣ ଦିଅନ୍ତୁ। ହାଇକୋର୍ଟର ମାନ୍ୟବର ହାଇକୋର୍ଟ ବିଚାରପତି ମହୋଦୟଙ୍କୁ ଯିଏ ବାରମ୍ବାର ନିର୍ଦ୍ଦେଶ ଦେଇ ଆସିଥିଲେ, ଏ କଥା ଆମେ ଦେଖିଛୁ 2005 କି 6 ଭିତରେ ଯେ ସୁପ୍ରିମକୋର୍ଟର ଗୋଟେ ଜଜ ବିଚାରପତି ବି ସେ ୟା ଭିତରେ ଜଜମେଣ୍ଟ ଦେଇଥିଲେ ଯେ ଆମେ ଆଗାମୀ ଦିନରେ ଦେଖିଥିଲୁ ସୋନୁ ନିଗମ ଏ ବାବଦରେ ବି ବାର୍ତ୍ତା ଗୋଟେ ଦେଇଥିଲେ ଯେ ଏ କଥା ଯଦି ଆଇନ କି ଅବହେଳିତ ଯେଉଁମାନେ କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଦରକାର। ଯେ ଆଇନ ସମିତିଙ୍କ ପାଇଁ ଆଇନ ଶୃଙ୍ଖଳିତ ସମସ୍ତଙ୍କ ପାଇଁ ବାତାବରଣ ଦିଅନ୍ତି, ଆଇନ ନିର୍ଦ୍ଦେଶ ଦିଅନ୍ତି ଯେ ସମସ୍ତେ ସୁରକ୍ଷା ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଯେ ଯଦି ଆଇନ କି ଅଣଦେଖା କରିବେ, ଯେ ଆଇନର ଯଦି ନ ମାନିବେ, ଆଇନର ବାର୍ତ୍ତାକୁ ଯଦି ନ ମାନନ୍ତି, ତାହେଲେ ଆଇନ ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ। ଅନୁରୋଧ କରି ମୁଁ ଡିଜେ ଯେ ନ ବଜାଯାଉ। ଡିଜେ ବଜେଇବା ଦ୍ୱାରା ଅନେକ ପ୍ରାଣୀଙ୍କ ଉପରେ ପୁଣି ଆଘାତ ହେଉଛି। ଯାଜପୁର ଜିଲ୍ଲା ଓ ସଚେତନ ନାଗରିକ, ଯେଉଁ ବୁଦ୍ଧିଜୀବୀ ମହଲ ଅଛି, ଯେଉଁ ଜ୍ଞାନୀଜୀବୀ ଅଛନ୍ତି, ସେମାନଙ୍କୁ ମୁଁ ନିହାତି ଅନୁରୋଧ କରୁଛି ଯେ ଆପଣମାନେ ୟା ପ୍ରତି ସଚେତନ ହୁଅନ୍ତୁ, ଯେ ଜିଲ୍ଲା ପ୍ରଶାସନକୁ ଏ ବାବଦରେ ଅବଗତି କରନ୍ତୁ ଯେ ଭାଇ ଭଉଣୀମାନେ ଯେଉଁମାନେ ଡିଜେ ବଜେଇବାକୁ ଚେଷ୍ଟା କରୁଛନ୍ତି କିମ୍ବା ଡିଜେ ବଜେଇଲେ କ'ଣ ଏସବୁ ଆଘାତ ହୁଏ, ସେ ପ୍ରତି ସଚେତନ ହେଇ ଡିଜେ ନ ବଜେଇବା ପାଇଁ ଆମେ ଅନୁରୋଧ କରୁଛୁ।
ଯାଜପୁର ଜିଲ୍ଲା ସ୍ୱାଭିମାନର ମାଟି, ବୀରର ମାଟି। ଏଠି ବହୁତ ମାନେ ସଚେତନ ନାଗରିକ ଅଛନ୍ତି। ମୁଁ ସେଇ ସଚେତନ ନାଗରିକକୁ ଆଉ ବୁଦ୍ଧିଜୀବୀ ମହଲରେ ମୁଁ କହି ରଖୁଛି ଯେ ଯାଜପୁର ଜିଲ୍ଲାରେ ମହାପୁରୁଷଙ୍କର ଅନୁକରଣକୁ ଆମେ ଅନୁଧ୍ୟାନ କରିବା ଯେ ତାଙ୍କର ଯେଉଁ ଅବଦାନ ଅଛି ଅତୁଳନୀୟ, ତାକୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେ ମହାପୁରୁଷଙ୍କର ବାଣୀକି ଯଦି ଆମେ ସମ୍ମାନ ଦଉଛନ୍ତି, ତାହେଲେ ଆମେ ସେଇ ଯେଉଁ ଶବ୍ଦ ରୁ ଦୂରେଇ ରହିବା। ଆଉ ସେ ଶବ୍ଦ ବିଷୟରେ ତ ଆମେ ବେଶୀ ଚର୍ଚ୍ଚା କରିବା ଯେ ଶବ୍ଦଟା କେମିତି ବନ୍ଦ ହେଇଯାଉ। ଯେ ଶବ୍ଦ ଗୋଟେ ଭାଇରସ ଭଳିଆ ସେ ଦିନକୁ ଦିନ ଗୋଟେ ପୁରା ମହଲ କରି ଚାଲିଛି। ଯେମିତି 5G କଥା କହୁଥିନି, 1 2 କରି 5Gରେ ପହଞ୍ଚିଲାନି। ଯେ ଡିଜେ ଗୋଟିଏ ଜାଗାରେ ନାହିଁ ଆଉ। ଡିଜେର ମାନେ ମେସିନ ଦ୍ୱାରା ବକ୍ସ ପୁଣି ତିଆରି କରାହଉଛି, ଯେମିତି ମାଟି ଫାଟି ଫାଟିଯିବ, ଘର ଫର ଫାଟିଯିବ। ତାପରେ ବଡ଼ ବନା ହଉଛି, ଗୋଟେ ଗୋଟେ ବକ୍ସରେ 10ଟା 15ଟା ଖଣ୍ଡେ ସ୍ପିକର ଦିଆହଉଛି। ଏଇଭଳିଆ ଯୋଉଭଳିଆ ଭାଇରସ ହବ, ସ୍କୁଲରେ ଛୁଆମାନେ ପଢୁଥିବେ, ସେ ପ୍ରତି ଆମେ ସେ ଛାତ ଫାତ ଗଳି ପଡିବ, ସେ ଯୋଉ ଟାଇପର ଯୋଉ ଶବ୍ଦ କରାହଉଛି। ତେଣୁ ମୋ ଜିଲ୍ଲାବାସୀଙ୍କୁ ମୁଁ ଅନୁରୋଧ କରେ ଯେ ଭାଇମାନେ ଏ ପ୍ରତି ଅବଗତି ହୁଅନ୍ତୁ ଯେ ଆଗାମୀ ଦିନରେ ଆଜିଠୁ ଆମେ ଶପଥ ନେବା ଯେ ଡିଜେ ଆଉ ବଜେଇବା ନାହିଁ। ଯେ ଆଗାମୀ ଦିନକୁ ଯେମିତି ଆମେ ସିଦ୍ଧ କରିବା ଯେ ଆମ ଯାଜପୁର ଜିଲ୍ଲା ଡିଜେ ନ ବଜେଇବ, ଆମଠୁ ବାତାବରଣ କିଛି ଅଲଗା ଜିଲ୍ଲା ଶିଖିବ କିମ୍ବା ଜିଲ୍ଲା ଅନୁକରଣ କରିବ। ଆମେ ଏ ବାର୍ତ୍ତା ଦବା ଯେ ଆମ ଯାଜପୁର ଜିଲ୍ଲାରେ ଆମେ ଶବ୍ଦ ନିଷେଧ କରିବା। ଜୟ ଶ୍ରୀରାମ।